ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରିବେ, ତାକି ଲେଟେଷ୍ଟ ଅପଲୋଡ଼ ବିଷୟରେ ଆପଣଙ୍କୁ ଇନଫର୍ମେସନ୍ ମିଳିପାରିବ। ଚାଲନ୍ତୁ, ଆଜି ଆମେ ସେଫ୍ ଇଣ୍ଟରନେଟ୍ ବ୍ୟାଙ୍କିଂ ପାଇଁ ଆପଣ କ'ଣ ଷ୍ଟେପ୍ସ ନେବା ଦରକାର ବା କ'ଣ ପ୍ରିକସନ୍ ନେବା କଥା, ଆମେ ସେଇ ବିଷୟରେ ଆଲୋଚନା କରିବା। ଆପଣ ପାଖକୁ ଯଦି କେହି ସ୍ପାମ୍ ଇମେଲ୍ ପଠାଉଥିବେ, ଆପଣ ତାକୁ ଖୋଲନ୍ତୁ ନାହିଁ। ଆପଣ ସ୍ପେଶାଲି କସସ୍ ରୁହନ୍ତୁ। ସେ ଇମେଲ୍ କୌଣସି ଅଜଣା ଲୋକ ଯେ ପଠାଉଛନ୍ତି, ଆପଣଙ୍କୁ ଯଦି କିଛି ଫାଇନାନ୍ସିଆଲ ଇନଫର୍ମେସନ୍ ବା ପର୍ସନାଲ୍ ଇନଫର୍ମେସନ୍ ଇଣ୍ଟରନେଟ୍ରେ ମାଗୁଛନ୍ତି କିମ୍ବା ଆପଣଙ୍କୁ ସେ ଇନଫର୍ମେସନ୍ ଦେବା ପାଇଁ ଆପଣଙ୍କୁ ରିକ୍ୱେଷ୍ଟ ପଠାଉଛନ୍ତି ବା ଇମେଲ୍ ପଠାଉଛନ୍ତି, ଆପଣ ତାକୁ ରେସ୍ପଣ୍ଡ କରନ୍ତୁ ନାହିଁ। କିଛି ପର୍ସନାଲାଇଜଡ଼, ଆପଣ ପର୍ସନାଲାଇଜଡ଼ ଡାଟା ଏସବୁ ବିଷୟରେ ମାଗୁଛନ୍ତି ବି, ତାକୁ ସେ ଇମେଲକୁ ଆପଣ ଖୋଲନ୍ତୁ ନାହିଁ। ଆପଣଙ୍କୁ କିଛି ଯଦି ଡରେଇ ଧମକେଇକି ସେଭଳି ସାଙ୍ଗେ ସାଙ୍ଗେ ରିଆକ୍ଟ କରିବା ପାଇଁ ଦେଉଛନ୍ତି ଇମେଲରେ, ତାହାକୁ ବି ଆପଣ ଆକ୍ସେପ୍ଟ କରନ୍ତୁ ନାହିଁ କିମ୍ବା ଖୋଲନ୍ତୁ ନାହିଁ। ଆପଣ କୌଣସି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ଡାଉନଲୋଡ଼୍ ଫାଇଲ୍ସ ଅର୍ କିଛି ଆଟାଚମେଣ୍ଟ ଇମେଲରେ ଯାହା ଆସିଥିବ, ଯେଉଁଟାକି ଆପଣ ସେ ସେଣ୍ଡରକୁ ଆପଣ ଜାଣିନାହାନ୍ତି ବା ଯିଏ ପଠାଇଛନ୍ତି ଆପଣ ଜାଣିନାହାନ୍ତି, ତାହେଲେ ତାକୁ ଆପଣ ଟୋଟାଲ୍ ବି ଖୋଲନ୍ତୁ ନାହିଁ। ଆପଣ ସତର୍କ ରୁହନ୍ତୁ। ଯଦି ଆପଣ କାହା ସହିତ ବିଜନେସ୍ ବି କରୁଛନ୍ତି, କୌଣସି ଏଣ୍ଟରପ୍ରାଇଜ୍ ସହିତ ବି, ଯଦି ସେଇଭଳିଆ ଆପଣଙ୍କ ପାଖକୁ ଇମେଲ୍ ଆସିଛି, ତାହେଲେ ଆପଣ କନଫର୍ମ ହେଲା ପରେ ତାକୁ ଖୋଲନ୍ତୁ ବା ଓପନ୍ କରନ୍ତୁ। ଆପଣ ଆପଣଙ୍କ ପର୍ସନାଲ୍ ଇନଫର୍ମେସନ୍ ବା ୟୁଜର୍ ID, password କେବଳ ସିକ୍ୟୋର ୱେବସାଇଟ୍ରେ ହିଁ ଦିଅନ୍ତୁ। ଆପଣ ତାହାକୁ ଜାଣିବା ପାଇଁ କିଭଳି ଜାଣିବେ? ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ପୂର୍ବରୁ ଆପଣ ଦେଖିବେ, ଏ ସାଇଟ୍ ଷ୍ଟାର୍ଟ ହେଉଛି, ଗୋଟେ ଲକ୍ ଆଇକନ୍ ରହୁଛି ବ୍ରାଉଜର ଷ୍ଟାଟସ୍ ବାରରେ। ଫର୍ ଏକ୍ଜାମ୍ପଲ୍, HTTPS, ତା ପୂର୍ବରୁ ଗୋଟେ ଲକ୍ ବାର୍ ବା ତାଲାର ଚିହ୍ନ ରହିବ ଆଉ ଏବଂ URLରେ S ରହିଥିବ, HTTPS, S for secure। ଖାଲି HTTP କରିକି ହେଇଥିଲେ ଆପଣ ସେଇଟାକୁ ଖୋଲନ୍ତୁ ନାହିଁ। ଏବଂ ଆପଣ ଖୋଲିଲା ପୂର୍ବରୁ ୱେବସାଇଟ୍ର ଆଡ୍ରେସ୍ ଚେକ୍ କରିବେ କି ତାହା କରେକ୍ଟ ଅଛି କି ନାହିଁ। ଆପଣଙ୍କର କମ୍ପ୍ୟୁଟରରେ ଯଦି ଆପଣ କରୁଥାନ୍ତି, ତାହେଲେ ଆପଣ ଇଫେକ୍ଟିଭ୍ ଆଣ୍ଟିଭାଇରସ୍ ବା ଆଣ୍ଟି ସ୍ପାଇୱେର୍ ବା ପର୍ସନାଲ୍ ଫାୟାରୱେଲ୍କୁ ଅପଡ଼େଟ୍ କରିକି ହିଁ ତାପରେ ହିଁ ଆପଣ ସେଥିରେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରନ୍ତୁ। ମୋବାଇଲ ଫୋନ୍ରେ ବି ସେଇଭଳି ସେମ୍ ଆପ୍ଲିକେବଲ୍। କାରଣ ଆପଣ ଯଦି ଅପ୍ ଟୁ ଡେଟ୍ ଆଣ୍ଟିଭାଇରସ୍ ନ କରିବେ, ତାହେଲେ ବା ଭାଇରସ୍ କମ୍ପାନୀ ବାଲେ ସେମାନେ ଆପଣଙ୍କ ଡାଟା ଷ୍ଟିଲ୍ କରି ବା ଚୋରି କରି ନେଇଯିବେ ଏବଂ ଆପଣଙ୍କ ବ୍ୟାଙ୍କରୁ ପଇସା ଖାଲି କରିଦେବେ। ଆପଣ ଆପଣଙ୍କର ଅନଲାଇନ୍ ଆକାଉଣ୍ଟ ଏବଂ ବ୍ୟାଙ୍କ ଷ୍ଟେଟମେଣ୍ଟକୁ ରେଗୁଲାରଲି ଚେକ୍ କରନ୍ତୁ କି ତାକି କିଛି ବି ଅନଅଥରାଇଜ୍ ଟ୍ରାଞ୍ଜାକ୍ସନ୍ ହେଉନି। ଆପଣ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଯେଭଳି password, debit card grid value କିମ୍ବା ଡେବିଟ୍ କାର୍ଡ଼ର ପିନ୍ ଭ୍ୟାଲୁ ବା CVV number କାହାକୁ ବି ସେୟାର କରନ୍ତୁନି। ଇଭିନ୍ if କେହି ବି ଆପଣଙ୍କୁ ଫଲ୍ସ ଫୋନ୍ କରି ବ୍ୟାଙ୍କ ଏମ୍ପ୍ଲୟି ଭଳି କହୁଛନ୍ତି ଏବଂ ଡାଟା ନେବା ପାଇଁ ଚାହୁଁଛନ୍ତି, ତାଙ୍କୁ ଟୋଟାଲ୍ ଦିଅନ୍ତୁ ନାହିଁ। କିମ୍ବା କୌଣସି email link government body like RBI, IT department ଏଭଳିଆ ଆସି ଆପଣ ତାହା ମାଗୁଛି, ଆପଣ ଟୋଟାଲ୍ ଡିସକ୍ଲୋଜ୍ କରନ୍ତୁ। ଆପଣ ବ୍ୟାଙ୍କରେ ମୋବାଇଲ ନମ୍ବର ରେଜିଷ୍ଟର କରନ୍ତୁ ଫର୍ SMS alert. କିଛି ବି ଟ୍ରାଞ୍ଜାକ୍ସନ୍ ହେଲେ ଆପଣଙ୍କ ପାଖକୁ SMS ଆସିବ। ଆପଣ ଏଇଟା ଗୋଟେ ମନେ ରଖନ୍ତୁ କି ଆପଣ ଯଦି ଆପଣଙ୍କ ମୋବାଇଲ ଖରାପ ହୋଇଯାଇଛି, ଆପଣ ରିପେୟାର ପାଇଁ ବା ମେଣ୍ଟେନାନ୍ସ ପାଇଁ ଦେଉଛନ୍ତି ରିପେୟାର ସପ୍ରେ ବା କଷ୍ଟମର କେୟାରରେ, କିମ୍ବା ଯଦି ଆପଣ କାହାକୁ ମୋବାଇଲ ସେୟାର କରିଦେଉଛନ୍ତି, ତାହେଲେ ତାକୁ ଦେଲା ପୂର୍ବରୁ ଆପଣ ଆପଣଙ୍କର ବ୍ରାଉଜିଂ ହିଷ୍ଟ୍ରିକୁ କ୍ଲିୟର କରନ୍ତୁ। କ୍ୟାଚି ଆଣ୍ଡ ଟେମ୍ପୋରାରୀ ଫାଇଲ୍ ମେମୋରିରେ ଯାହା ଷ୍ଟୋର୍ ଥିବ, ତାକୁ କ୍ଲିୟର କରନ୍ତୁ, କାରଣ ସେଥିରେ ବି ଆପଣଙ୍କର ଆକାଉଣ୍ଟ ନମ୍ବର ଏବଂ ଅଦର ସେନ୍ସିଟିଭ୍ ଇନଫର୍ମେସନ୍ ବି ରହିଥାଇପାରେ। ଆପଣଙ୍କର ମୋବାଇଲ ବ୍ୟାଙ୍କିଂ ଆପ୍ଲିକେସନ୍ ବ୍ଲକ୍ କରନ୍ତୁ। ଆପଣ ଏଥିପାଇଁ ଆପଣଙ୍କ ବ୍ରାଞ୍ଚରେ ଆପ୍ଲିକେସନ୍ ଦେଇ ବନ୍ଦ କରିବାକୁ ପଡ଼ିବ ଏବଂ ଯେତେବେଳେ ଆପଣ ମୋବାଇଲ ଫେରି ପାଇବେ, ତାପରେ ତାକୁ ଅନବ୍ଲକ୍ କରନ୍ତୁ। ଆପଣ କେବେ ହେଲେ ଆପଣଙ୍କର କନଫିଡେନ୍ସିଆଲ ଇନଫର୍ମେସନ୍, ଯେଭଳି ଡେବିଟ୍ କିମ୍ବା credit card number, CVV number, PIN etcetera ଆପଣ ମୋବାଇଲରେ କେବେ ହେଲେ ଷ୍ଟୋର୍ କରନ୍ତୁ ନାହିଁ। ଆପଣ କେବେ ହେଲେ ଆପଣ ଚେକ୍ ବୁକ୍ ଅନଆଟେଣ୍ଡେଡ଼ ଛାଡ଼ନ୍ତୁ ନାହିଁ। ଆପଣ ଯେତେବେଳେ ଚେକ୍ ବୁକ୍ ରିସିଭ୍ କରନ୍ତି, ଆପଣ କାଉଣ୍ଟ କରିଦିଅନ୍ତୁ କେତେଟା ଚେକ୍ ଅଛି। ଆଉ ଯଦି ବା କିଛି ଡିସ୍କ୍ରିପେନ୍ସି ଥାଏ, ତାହେଲେ ଆପଣ ବ୍ୟାଙ୍କର ନୋଟିସକୁ ଇମିଡ଼ିଏଟଲି ଆଣନ୍ତୁ। ଆପଣ କେବେ ହେଲେ ଆପଣଙ୍କ ଏଟିଏମ୍ର ପିନ୍ କାର୍ଡ଼ କାହା ସହିତ ସେୟାର କରନ୍ତୁ ନାହିଁ କି କାହାକୁ କୁହନ୍ତୁ ନାହିଁ। ଏବଂ ଆପଣ ଯେତେବେଳେ ଏଟିଏମ୍ରେ ପିନ୍ ଏଣ୍ଟର କରୁଛନ୍ତି, ସେତେବେଳେ ଆପଣ ପାଖାପାଖି ଛିଡ଼ା ହୁଅନ୍ତୁ ଏବଂ ପିନ୍ ଏଣ୍ଟର କଲାବେଳକୁ ହାତରେ ଲୁଚେଇକି କରନ୍ତୁ, ତାକି ଅନ୍ୟ କେହି ଦେଖି ନପାରନ୍ତି। ନହେଲେ ଆପଣଙ୍କ ପଛରେ ଯେଉଁମାନେ ଛିଡ଼ା ହେଇଥିବେ, ସିଏ ଆପଣଙ୍କ ପାସୱାର୍ଡ଼ ଦେଖିଦେଲେ ପରେ ଆପଣଙ୍କ ଆକାଉଣ୍ଟରୁ ପଇସା ଖାଲି କରିବାର ଚାନ୍ସ ରହିବ। ଆପଣ ଯେତେବେଳେ ଏଟିଏମ୍ରୁ ବାହାରିକି ଆସୁଛନ୍ତି, ଆପଣ କ୍ୟାନସଲ୍ କିକୁ ପ୍ରେସ୍ କରନ୍ତୁ ଏବଂ ଆପଣ ଏହା ମନେ ରଖିବେ କି ସବୁବେଳେ ଆପଣ କାର୍ଡ଼ ମନେ କରି ନେବେ, ଏଟିଏମ୍ କାର୍ଡ଼କୁ ଏବଂ ଟ୍ରାଞ୍ଜାକ୍ସନ୍ ସ୍ଲିପ୍ ବି ଆପଣଙ୍କ ସହିତ କ୍ୟାରି କରିବେ। ଯଦି ଆପଣଙ୍କର ଏଟିଏମ୍ କାର୍ଡ଼ ଲଷ୍ଟ ବା ଷ୍ଟୋଲେନ୍ ହେଇଛି, ଆପଣ କାର୍ଡ଼ ଇସ୍ୟୁଇଂ ବ୍ୟାଙ୍କକୁ ଇମିଡ଼ିଏଟଲି ରିପୋର୍ଟ କରନ୍ତୁ। ଯଦି ଆପଣ କେତେବେଳେ କାହା ସହିତ ଫୋନରେ କଥା ହେଉଛନ୍ତି, ଆପଣ କେବେ ବି 4 ଡିଜିଟ୍ ଏଟିଏମ୍ ବା ଆଇଭିଆର୍ ପିନ୍ ଡିସକ୍ଲୋଜ୍ କରନ୍ତୁ ନାହିଁ। 6 digit 3D secure PIN disclose କରନ୍ତୁ ନାହିଁ। OTP password, internet banking password ବା CVV card verification value ବି ଡିସକ୍ଲୋଜ୍ କରନ୍ତୁ ନାହିଁ। ଆପଣ ଯେତେବେଳେ user ID password net banking ପାଇଁ ୟୁଜ୍ କରୁଛନ୍ତି, ଆପଣ ଅନସ୍କ୍ରିନ୍ କିବୋର୍ଡ଼ ୟୁଜ୍ କରିବା ହିଁ ସବୁଠୁ ବେଟର୍ ଏବଂ ଇଜିଏଷ୍ଟ we. ନହେଲେ ଆପଣଙ୍କର କି ଲଗର୍ସ ଦ୍ୱାରା ଲୋକମାନେ ଆପଣଙ୍କ ଡାଟା ଷ୍ଟିଲ୍ କରି ନେଇପାରିବେ। ର୍ୟାଣ୍ଡମ୍ ପାସୱାର୍ଡ଼: ଆପଣ ପାସୱାର୍ଡ଼ ନିଜର ଦେଲାବେଳକୁ ର୍ୟାଣ୍ଡମ୍ ଲେଟର୍ ନମ୍ବର ଦିଅନ୍ତୁ, ଯାହାକି ଆପଣଙ୍କ ନାମ, ଆପଣଙ୍କ ପ୍ଲେସ୍ ଅଫ୍ ବାର୍ଥ ଠାରୁ ଅଲଗା ହେଇଥିବ। ଆପଣ କେବେ ହେଲେ ଇମେଲରେ ଆସିଥିବା ଆଟାଚମେଣ୍ଟ ବା ଲିଙ୍କକୁ ଖୋଲନ୍ତୁ ନାହିଁ। ଆପଣ ସବୁବେଳେ ୱେବ୍ ଆଡ୍ରେସ୍ରେ ଆଡ୍ରେସ୍ ଦେଇକି ବ୍ୟାଙ୍କର ୱେବସାଇଟ୍ ଖୋଲନ୍ତୁ। ଆପଣ ଆପଣଙ୍କର ଅପରେଟିଂ ସିଷ୍ଟମ୍ ଏବଂ ବ୍ରାଉଜରକୁ ଅପ୍ ଟୁ ଡେଟ୍ ରଖନ୍ତୁ ୱିଥ୍ ଲାଟେଷ୍ଟ ସିକ୍ୟୁରିଟି ପ୍ୟାଚେସ୍ ଏବଂ ସେ ସିକ୍ୟୁରିଟି ପ୍ୟାଚେସ୍ ବି ଟ୍ରଷ୍ଟେଡ଼୍ ୱେବସାଇଟ୍ରୁ ଇନଷ୍ଟଲ୍ ହେବା ଦରକାର। ଆପଣ ଆପଣଙ୍କର ପାସୱାର୍ଡ଼, ପର୍ସନାଲ୍ ଆଇଡେଣ୍ଟିଫିକେସନ୍ ନମ୍ବର ବା ପିନ୍ ଏବଂ କାର୍ଡ଼ ନମ୍ବର କନଫିଡେନ୍ସିଆଲ୍ ରଖନ୍ତୁ। ଆପଣ ପର୍ସନାଲ୍ ଇନଫର୍ମେସନ୍ ୱେବସାଇଟ୍ରେ ଏଣ୍ଟ୍ରି କଲା ପୂର୍ବରୁ ଲକ୍ ଆଇକନ୍ ବ୍ରାଉଜରରେ ନିହାତି ଦେଖିବା ଦରକାର ଏବଂ a closed lock or padlock ଏହା ସୂଚାଏ କି ଆପଣଙ୍କ ୱେବସାଇଟ୍ ସିକ୍ୟୋର ଏବଂ ଆପଣ ସିକ୍ୟୋର ସାଇଟ୍ରେ ହିଁ କରୁଛନ୍ତି। ଆପଣ ଫାୟାରୱେଲ୍ ବା ଫାୟାରୱାଲ୍ ୟୁଜ୍ କରନ୍ତୁ ଟୁ ପ୍ରୋଟେକ୍ଟ your computer. ଆପଣ ପାସୱାର୍ଡ଼ ରେଗୁଲାର ଇଣ୍ଟରଭାଲରେ ଚେଞ୍ଜ କରନ୍ତୁ। ଆପଣ ଯାହାକି ଫାର୍ଷ୍ଟ ଟାଇମ୍ ଲଗ୍ଇନ୍ରେ ୟୁଜ୍ କରୁଥାନ୍ତି, ତାକୁ ବ୍ୟାଙ୍କ ଦେଇଥାଏ ଏବଂ ୟା ପରେ ଆପଣ ଆକାଉଣ୍ଟ ସେଭ୍ ରଖିବା ପାଇଁ ନିହାତି ଚେଞ୍ଜ କରିବା ଦରକାର। ଆପଣ ଦେଖୁଥିବେ, ବ୍ୟାଙ୍କର ସାଇଟ୍ରେ ବି କ୍ଲିଅରଲି ମେନସନ୍ ହେଉଛି, Do not share your details with anyone. Your bank will never ask for your confidential information via phone or email. So, whether you get an apparent phone call from the bank or an email requesting your details, do not give out your login information. ତ ଆପଣ ବି ସେୟା ହିଁ କରନ୍ତୁ। ଆପଣ କୌଣସି ବି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କଲା ପରେ ଆପଣ ଆକାଉଣ୍ଟ ଚେକ୍ କରନ୍ତୁ। ଯଦି କିଛି ସେଭଳି ଡାଉଟଫୁଲ୍ ଲାଗୁଛି, ଆପଣ ବ୍ୟାଙ୍କରେ ଯାଇ କ୍ଲାରିଫାଏ କରନ୍ତୁ। କେବେ ହେଲେ ଆପଣ କମ୍ପ୍ୟୁଟର ଅନଆଟେଣ୍ଡେଡ଼ ଛାଡ଼ନ୍ତୁ ନାହିଁ ଯେତେବେଳେ ଆପଣ ଅନଲାଇନ୍ ବ୍ୟାଙ୍କିଂ ଲଗ୍ଇନ୍ କରିଛନ୍ତି। ଏବଂ ଆପଣଙ୍କର ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ ହେଲା ପରେ ଆପଣ ସାଇନ୍ ଆଉଟ୍ ଅନଲାଇନ୍ ବ୍ୟାଙ୍କିଂ ସାଇଟ୍ରୁ ହିଁ କରନ୍ତୁ, କ୍ୟାଚି କ୍ଲିୟର୍ କରନ୍ତୁ ଏବଂ ବ୍ରାଉଜର୍ କ୍ଲୋଜ୍ କରନ୍ତୁ, ତାପରେ ଯାଇ ଆପଣ ଛାଡ଼ନ୍ତୁ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ବି ସେଫ୍ ବ୍ୟାଙ୍କିଂ ଅପନାନ୍ତୁ, ପାଳନ କରନ୍ତୁ ଏବଂ ସେଫ୍ ରୁହନ୍ତୁ, ନିଜ ଆକାଉଣ୍ଟକୁ ସେଫ୍ ରଖନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.